ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏହିପରି ଏକ ସୁନ୍ଦର ସୁଯୋଗ ପ୍ରଭୁ ଦେଲେ, ତାଙ୍କରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସି ତାଙ୍କରି ଉପାସନା ଆରାଧନା କରିବା ପାଇଁ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। Hallelujah, hallelujah, praise the Lord. ଆମେ ଯେବେ ପ୍ରଭୁଙ୍କ ନିକଟକୁ ଆସିଥାଉ, ମନରେ ଯେତେ ଚିନ୍ତା ଥିଲେ ମଧ୍ୟ ସେ ସମସ୍ତ ଚିନ୍ତା ଗୁଡ଼ିକ ଆମେ ଭୁଲି ଯାଇଥାଉ। ଏହିପରି ଏକ ସମୟ, ଏପରି ଏକ ସ୍ଥାନ ପ୍ରଭୁ ଆମମାନଙ୍କ ପାଇଁ ମନୋନୀତ କରନ୍ତି, ଯେଉଁ ସ୍ଥାନରେ କେବଳ ଆମେ ପରମେଶ୍ୱରଙ୍କର ଧନ୍ୟବାଦ କରିଥାଉ। ହାଲେଲୁୟା। ତେଣୁ ଆସନ୍ତୁ, ଆଜିର ବିଶେଷ ଉପାସନା ମଧ୍ୟକୁ ଯାଇ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ ପ୍ରଭୁଙ୍କର ଦାସ ଆସିବେ, ପ୍ରାରମ୍ଭିକ ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ନେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମର ସ୍ତୁତି ପ୍ରଶଂସା ହେଉ, ଗୌରବ ହେଉ। Thank you, Jesus, thank you, Jesus, thank you, Jesus. କର ଧନ୍ୟବାଦ, ଧନ୍ୟବାଦ କର, ତାଙ୍କ ଦୟା ଚିର କାଳ ସ୍ଥାୟୀ। କର ଧନ୍ୟବାଦ, ଧନ୍ୟବାଦ କର, ତାଙ୍କ ଦୟା ଚିରକାଳ ସ୍ଥାୟୀ। ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର, ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର, ଯେଣୁ ତାଙ୍କ ଦୟା ଚିରକାଳ ସ୍ଥାୟୀ। କର ଧନ୍ୟବାଦ, ଧନ୍ୟବାଦ କର, ତାଙ୍କ ଦୟା ଚିର କାଳ ସ୍ଥାୟୀ। ତାଙ୍କ ଦୟା ଚିର କାଳ ସ୍ଥାୟୀ। ପ୍ରିୟ ପ୍ରଭୁ, ଆମେ ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରତି ପ୍ରଭାତରେ ଯେ ତୁମର ଦୟା ନୂତନ ଅଟେ। ଏହି ପାପୀ ମନୁଷ୍ୟ ଜଗତରେ ବଞ୍ଚୁଥିଲା ବେଳେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ହୃଦୟର କଳ୍ପନା ସବୁ ମନ୍ଦ ମାତ୍ର। ଆମ ଚିନ୍ତା ଭାବନା, ଆମର ଦୃଷ୍ଟି, ଆମର ମୁଖ, ଆମ ଅନ୍ତର ପ୍ରଭୁ କପଟମୟ। କିଏ ଜାଣିପାରେ? ଏହିପରି ମନୁଷ୍ୟକୁ ତୁମେ ପ୍ରେମ କରୁଅଛ ବୋଲି ଧନ୍ୟବାଦ ଦେଉଅଛୁ। ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ହତ ହୋଇ ଏହି ଦୀନ ଦୁର୍ବଳମାନଙ୍କୁ ଆପଣାର କରି ମନୋନୀତ କଲ ପ୍ରଭୁ। ଧୂଳିରୁ ଉଠାଇ ଆମମାନଙ୍କୁ ପ୍ରଭୁ ସ୍ୱର୍ଗୀୟ ସିଂହାସନର ପାର୍ଶ୍ୱରେ ଆମମାନଙ୍କୁ ପ୍ରଭୁ ତୁମେ ଛିଡ଼ା କରେଇଲ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନେ ଯେତେବେଳେ ରାସ୍ତା କଡ଼ରେ ପ୍ରଭୁ ଆବର୍ଜନାରେ ପରିପୂର୍ଣ୍ଣ ଜୀବନ କାଟୁଥିଲୁ, ସେହି ସମୟରେ ପ୍ରଭୁ ତୁମର ବସ୍ତ୍ରାଞ୍ଚଳ ଆମ ଉପରେ ପକେଇଲ ଏବଂ ପ୍ରଭୁ ତୁମେ ଆପଣାକୁ ଆପଣାର କରି ପ୍ରଭୁ ତୁମେ ସନ୍ତାନର ନାମ ଦେଲ, ଅଧିକାର ଦେଲ। ତେଣୁ ଆମେ ଧନ୍ୟବାଦ ଦେଉଅଛୁ। ଆଜି ପ୍ରଭୁ ଆମମାନେ ପାପୀ ହେଲେ ମଧ୍ୟ ତୁମ ଦୃଷ୍ଟିରେ ସାଧୁ ବୋଲି ଘୋଷିତ ହୋଇଅଛୁ। ଆମମାନେ ପାପୀ ହେଲେ ମଧ୍ୟ ପ୍ରଭୁ ଆମେ ଈଶ୍ୱରଙ୍କର ସନ୍ତାନ ବୋଲି ନାମିତ ହୋଇଅଛୁ। ତେଣୁ ଆମେ ଧନ୍ୟବାଦ ଦେଉଅଛୁ ପିତା। ଆଜି ଜଗତ ବିଭିନ୍ନ ବିଷୟରେ ବ୍ୟସ୍ତ ଥିଲେ ମଧ୍ୟ ପ୍ରଭୁ ତୁମରି ସାନ୍ନିଧ୍ୟ ମଧ୍ୟକୁ ଆଜି ଆମମାନଙ୍କୁ ଆସିବାକୁ ଦେଲ, ତେଣୁ ଆମେ ଧନ୍ୟବାଦ ଦେଉଅଛୁ। ପ୍ରତିକୂଳ ଅବସ୍ଥା ସକାଶୁ ଆଜି ଅନେକ ପରିବାର ଆସିପାରି ନାହାନ୍ତି, କିନ୍ତୁ ପ୍ରାର୍ଥନା କରୁଅଛୁ ତୁମେ ହିଁ ପ୍ରଭୁ ସେମାନଙ୍କୁ ଆକର୍ଷଣ କରି ଆଣ। ପ୍ରତିକୂଳ ଅବସ୍ଥା ମଧ୍ୟ ଦେଇ ଯେ ଖ୍ରୀଷ୍ଟୀୟ ଜୀବନ ଯିବାର ରହିଛି, ଦୁଃଖ କ୍ଲେଶ ମଧ୍ୟ ଦେଇ ଯେ ଯିବାର ରହିଛି, ତଥାପି ପ୍ରଭୁ ଆମମାନଙ୍କୁ ତୁମେ ସେଇ ସଙ୍କଟ ସମୟରେ ବଳ ଦେଉଅଛ ବୋଲି ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ତୁମରି ମନୋନୀତ ଦାସଙ୍କୁ ଆଜି ପ୍ରଭୁ ଏହି ସ୍ଥାନରେ ପ୍ରଭୁ ତୁମର ବାକ୍ୟ ଦେବା ନିମନ୍ତେ ପ୍ରଭୁ ତୁମେ ମନୋନୀତ କରିଥିଲ। ପ୍ରଭୁ, ସେହିପରି ଆଜି ତୁମର ମନୋନୀତ ଦାସଙ୍କୁ ମଧ୍ୟ ଆଉ ପ୍ରଭୁ ଏହି ଉପାସନା ମଧ୍ୟରେ ତୁମର ସ୍ତୁତି ପ୍ରଶଂସା କରିବା ପାଇଁ ପ୍ରଭୁ ତୁମେ ସ୍ଥିର କରିଥିଲ। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମର ଦାସ ଦାସୀମାନେ ବହୁ ଆଶା ନେଇ ତୁମ ନିକଟକୁ ଆସିଛନ୍ତି। ତାଙ୍କରି ଆଶା ପୂରଣ କର, ତାଙ୍କରି ବିଶ୍ୱାସ ଅନୁସାରେ ପ୍ରତିଫଳ ଦିଅ। ଯଦି କାହାର କିଛି ସମସ୍ୟା ରହିଛି, ଚିନ୍ତା ରହିଛି, ଦୁଃଖ ରହିଛି, ଅସୁସ୍ଥତା ରହିଛି, ବାଧା ରହିଛି, ପ୍ରାର୍ଥନା କରୁଅଛୁ ଏହି ସମୟରେ ପ୍ରଭୁ ତୁମର ଆତ୍ମା ସେମାନଙ୍କୁ ସ୍ପର୍ଶ କରୁ, ଆତ୍ମା ତୁମ ସେମାନଙ୍କୁ ସ୍ପର୍ଶ କରୁ, ସେମାନଙ୍କୁ ଛୁଇଁକିରି ସୁସ୍ଥତା ଦେଉ ବୋଲି ଆମେ ଘୋଷଣା କରୁଅଛୁ। ପ୍ରିୟ ପ୍ରଭୁ, ହେ ପିତା ପରମେଶ୍ୱର, ତ୍ରିତ୍ୱ ପରମେଶ୍ୱର, ତୁମର ଉପସ୍ଥିତି ଆମମାନଙ୍କୁ ଆଜି ଆଶୀର୍ବାଦ ଯୁକ୍ତ କରୁ। ଆମର ଗୀତ ଗାୟନ, ଆମର ବାକ୍ୟ ପଠନ, ଆମର ବାକ୍ୟ ଧ୍ୟାନ, ଆମର ଦାନ ଦେବା, ଆମର ପ୍ରଶଂସା କରିବା, ଆମର ସାକ୍ଷ୍ୟ ଦେବା, ଏ ସମସ୍ତ ପ୍ରଭୁ ତୁମର ଗୌରବ ନିମନ୍ତେ ହେଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ହେ ଆମମାନଙ୍କର ଅତି ଦୟାଳୁ ପରମେଶ୍ୱର ପ୍ରଭୁ, ଆମମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ନିୟନ୍ତ୍ରଣ କରି ରଖ ପ୍ରଭୁ। କରେଣ୍ଟ ଆଉ ନେଟୱାର୍କକୁ ମଧ୍ୟ ପ୍ରଭୁ ତୁମେ ନିୟନ୍ତ୍ରଣ କର। ଯାହା ଅନଲାଇନରେ ଯେତେ ଭାଇ ଭଉଣୀମାନେ ପ୍ରିୟ ପ୍ରଭୁ ଯୀଶୁ ବାପା ଏହି ପ୍ରାର୍ଥନା ସମୟରେ ସେମାନେ ପ୍ରଭୁ ଆଉ ଏକଚିତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଅଛୁ ରାଜା। ତୁମର ଅଭିଷିକ୍ତ ଦାସ ପ୍ରଭୁକୁ ଆଜି ମଣ୍ଡଳୀର ଏହି ସଭା କାର୍ଯ୍ୟକୁ ପରିଚାଳନା କଲାବେଳେ ତାଙ୍କୁ ମଧ୍ୟ ତୁମେ ବଳ ଦିଅ ପ୍ରଭୁ। ଆଜିର ବାକ୍ୟ ଦେବାକୁ ପ୍ରସ୍ତୁତ ଥିବା ତୁମର ପ୍ରିୟ ଦାସ ମଧ୍ୟ, ତାଙ୍କୁ ମଧ୍ୟ ତୁମର ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦେଇ ପରିତୃପ୍ତ କର। ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହଉ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରଭୁଙ୍କର ଦାସଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ଦାସ ଆମମାନଙ୍କୁ ଆଜିର ଉପାସନାରେ ପ୍ରାରମ୍ଭିକ ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ନେଇଛନ୍ତି। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। Hallelujah, hallelujah. ଆମେ ଯେତେବେଳେ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସୁ, ଆମେ ପ୍ରଥମେ ପ୍ରଭୁଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ କରିଥାଉ। ତେଣୁ ଆଜି ମଧ୍ୟ ପ୍ରଭୁ ଯେତେବେଳେ ଆମମାନଙ୍କୁ ଏହିପରି ଏକ ସୁନ୍ଦର ଆହ୍ୱାନ ଦେଇଛନ୍ତି, ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, ପ୍ରଭୁଙ୍କର ଆରାଧନା କରିବା। ଆଜିର ବିଶେଷ ଆରାଧନା ପ୍ରଶଂସା ନିମନ୍ତେ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ଭାଇ ରାଜଦୀପ ସାମଲ ସେ ସମ୍ମୁଖକୁ ଆସିବେ ଏବଂ ପ୍ରଶଂସା ଆରାଧନା କରିବାରେ ଆମମାନଙ୍କୁ ଆଗେଇ ନେବେ।
ପ୍ରଭୁଙ୍କର ଗୌରବ ପାଇଁ ଆମେ ଯେଉଁ ଗୀତ ଗୁଡ଼ିକ ଗାଇବୁ, ଆଉ ସବୁ ଆମମାନଙ୍କର ଜଣାଶୁଣା ଗୀତ ଗୁଡ଼ିକ। ଆସୁ ଏହି ସମୟରେ ପ୍ରତ୍ୟେକ ଆମେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁଙ୍କର ଆତ୍ମାଙ୍କୁ ଆମମାନଙ୍କ ମଧ୍ୟସ୍ଥଳକୁ ନିମନ୍ତ୍ରଣ କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟକୁ ଆସ, ତୁମେ ଆଜି ଆମମାନଙ୍କୁ କଢ଼େଇ ନିଅ, ତୁମେ ଆଜି ଆମମାନଙ୍କ ସହିତ ପରମେଶ୍ୱର ହୁଅ। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, के चरणों में पवित्र आत्मा, पवित्र आत्मा, पवित्र आत्मा, मुझे ले जाओ यीशु के चरणों में पवित्र आत्मा। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले जाओ यीशु के चरणों में पवित्र आत्मा। ସମସ୍ତେ ମିଶି ଗାଇବା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, मुझे ले जाओ यीशु के चरणों में पवित्र आत्मा। सिर्फ तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं सर झुकाता हूँ। पवित्र आत्मा, पवित्र आत्मा, मुझे ले जाओ यीशु के चरणों में पवित्र आत्मा। ସମସ୍ତେ ଗାଇବା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ହଁ, ପବିତ୍ର ପରମେଶ୍ୱର, ଏହି ସମୟରେ ଆମେ ସମସ୍ତେ ଏକ ସ୍ୱରରେ ପ୍ରଭୁ ତୁମ ନିକଟରେ ତୁମର ପ୍ରଶଂସା କରୁଛୁ ପିତା ପରମେଶ୍ୱର। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କ ମଧ୍ୟକୁ ଆସ ପିତା। ତୁମେ ଆମ ମଧ୍ୟସ୍ଥଳରେ ଉପସ୍ଥିତ ରୁହ ପରମେଶ୍ୱର। ପ୍ରଭୁ, ତୁମର ସେ ପବିତ୍ର ଉପସ୍ଥିତି ମଧ୍ୟକୁ ତୁମେ ଆମମାନଙ୍କୁ କଢ଼ାଇ ନିଅ ପିତା। ଆମମାନେ ଯେପରି ତୁମର ଉପସ୍ଥିତିକୁ ଅନୁଭବ କରିବୁ ପିତା ପରମେଶ୍ୱର, ତୁମେ ସେ ପ୍ରକାର ଆମମାନଙ୍କୁ ଆଶୀର୍ବାଦ କର। ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ ପିତା ପରମେଶ୍ୱର। ଆଜି ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ତୁମର ଅଭିଷେକ ଦିଅ ପିତା, ତୁମେ ତୁମର ସ୍ପର୍ଶତା ଦିଅ ପିତା ପରମେଶ୍ୱର। ତୁମେ ସମସ୍ତେ ତୁମର ପବିତ୍ର ସ୍ପର୍ଶତାକୁ ଅନୁଭବ କରିବେ। ତୁମେ ଆଶୀର୍ବାଦ କର। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं सर झुकाता हूँ। पवित्र आत्मा, पवित्र आत्मा, मुझे ले जाओ यीशु के चरणों में पवित्र आत्मा, मुझे ले जाओ यीशु के चरणों में पवित्र आत्मा। ପ୍ରଭୁ, ଧନ୍ୟବାଦ ଦଉଛି, ତୁମେ ଆମମାନଙ୍କର ମଧ୍ୟସ୍ଥଳରେ ଉପସ୍ଥିତ ଅଛ ପିତା। ପ୍ରଭୁ, ଧନ୍ୟବାଦ ଦଉଛି ଯେ ତୁମେ ଆମମାନଙ୍କର ମଧ୍ୟସ୍ଥଳରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କରୁଛ।
ପ୍ରଭୁ, ଆଜି ଯେଉଁ ପବିତ୍ର ଉପସ୍ଥିତ ଆମମାନଙ୍କୁ ମଧ୍ୟ ଦେଇଛ, ତା ପାଇଁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ଆଜି ଯେତେ ଜଣ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ତୁମର ଅଭିଷେକ ଦିଅ ବୋଲି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି ପିତା। ଆଜିର ସମସ୍ତ ବିଷୟ ତୁମର ଅନୁଗ୍ରହ ଯେପରି ହେଇପାରିବ, ତୁମେ ସେ ପ୍ରକାର ଆଶୀର୍ବାଦ କର। ଏବଂ ପ୍ରଭୁ, ତୁମେ ଆମ ସମସ୍ତଙ୍କ ସହିତ ପରମେଶ୍ୱର ହୁଅ, ଯେପରି ଆଜି ତୁମ ବାକ୍ୟ ମଧ୍ୟରେ ଆମେ ଯାହା କିଛି ଶୁଣିବୁ, ତାକୁ ଯେପରି ପ୍ରଭୁ ହୃଦୟ ରଖିପାରିବୁ, ତୁମେ ସେ ପ୍ରକାର ଆଶୀର୍ବାଦ କର ଏବଂ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ବୋଲି ନିବେଦନ କରୁଛି। ଏବେ ଆମେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆଉ ଗୋଟିଏ ଗୀତ ଗାଇବା, ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆମେ ଏ ଗୀତଟି ଗାଉଥିବା ସମୟରେ ସମସ୍ତେ କରତାଳ ଦେଇ ଏ ଗୀତଟି ଗାଇବା ଆଉ ପ୍ରଭୁଙ୍କର ପ୍ରଶଂସା କରିବା। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର, ଆମେ ତାହାଙ୍କର, ଆମେ ତାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାଙ୍କର, ମେଷ ଆମେ ତାଙ୍କ ପଲର। ଏ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର ଦେଶ, ଆମେ ତାଙ୍କ ପଦର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସତରେ ଆମମାନଙ୍କର ପ୍ରଭୁ କେତେ ମଙ୍ଗଳମୟ, କେତେ ଦୟାଳୁ। ଶେଷ ପଦରେ ଗୀତ ରଚକ କହନ୍ତି, ସେ କେତେ ମଙ୍ଗଳମୟ, ତାଙ୍କ ଦୟା ଚିରକାଳ ସ୍ଥାୟୀ, ତାଙ୍କର ପ୍ରେମ କେବେ ସରେ ନାହିଁ, ତାଙ୍କର ବିଶ୍ୱସ୍ତତା ଅପାର, ଯାହା କେବେ ଶେଷ ହୁଏ ନାହିଁ। ଆଉ ସେ ହେଉଛନ୍ତି ଆମମାନଙ୍କର ଈଶ୍ୱର, ଆମେ ହେଉଛୁ ତାହାଙ୍କର। ସେଇ ମହାନ ପରମେଶ୍ୱରଙ୍କ ଆଜି ଆମେ ସେବା କରିବା ପାଇଁ ସୁଯୋଗ ପାଇଛୁ। ତେଣୁ ଯେତେବେଳେ ଆମେ ତାଙ୍କର ପ୍ରଶଂସା କରିବା ପାଇଁ ସୁଯୋଗ ପାଉ, ଆମେ ଅନ୍ତର କରି, ହୃଦୟ କରି ତାଙ୍କର ପ୍ରଶଂସା କରିବା, କାରଣ ସେ କେବଳ ସେ ହିଁ ସମସ୍ତ ଗୌରବ, ସମସ୍ତ ମହିମା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ଆସ, ତାଙ୍କ ପ୍ରଶଂସା ଉଦ୍ଦେଶ୍ୟରେ ଆମେ ଆଉ ଗୋଟେ ଗୀତ ଗାନ କରିବା। ଗୋଟେ ହିନ୍ଦୀ ଗୀତ ଆମେ ଗାଇବା, ଧନ୍ୟବାଦ କେ ସାଥ ସ୍ତୁତି ଗାଏଙ୍ଗେ। ସେ ଗୀତରେ ଆମେ ସମସ୍ତେ ଜାଣିଛୁ। ତେଣୁ ଯେତେବେଳେ ଆମେ ସେ ଗୀତଟି ଗାଉଥିବା, ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ଆଉ ପ୍ରଭୁଙ୍କ ଅନ୍ତର ଖୋଲି ତାଙ୍କୁ ଧନ୍ୟବାଦ ଦେବା, ତାଙ୍କର ମଙ୍ଗଳ ଦାନ ପାଇଁ, ତାଙ୍କର ସମସ୍ତ ଆଶୀର୍ବାଦ ପାଇଁ, ତାଙ୍କର ସୁସ୍ଥତା ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। योग्यता से बढ़ के दिया है अपनी दया से तूने मुझे। योग्यता से बढ़ के दिया है अपनी दया से तूने मुझे। मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। तू है सच्चा जिंदा खुदा, तुझ पर ही भरोसा मेरा। तू है सच्चा जिंदा खुदा, तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान। सेवा पूरी करके पाऊं इनाम, प्रभु ऐसा दो वरदान। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद, କୋଟି କୋଟି ସ୍ତୁତି ଧନ୍ୟବାଦ। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ପ୍ରଭୁଙ୍କର ସେ ମହାନ ଉପସ୍ଥିତିରେ ଆମେ ସମସ୍ତେ ଅଛୁ। ଆମମାନଙ୍କ ପବିତ୍ର ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମମାନେ ଯେତେ ଅଯୋଗ୍ୟ ହେଲେ ମଧ୍ୟ, ଯେତେ ପାପ କଲେ ମଧ୍ୟ, ଯେତେ ତାଙ୍କର ବିରୁଦ୍ଧରେ କଥା କହିଲେ ମଧ୍ୟ, କାର୍ଯ୍ୟ କଲେ ମଧ୍ୟ, ସେ ଯେ ସବୁବେଳେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଯେ ସବୁବେଳେ ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କର ତତ୍ତ୍ୱ ନିଅନ୍ତି। ଯେତେବେଳେ ଆମମାନେ ଭାଙ୍ଗି ପଡ଼ୁ, ସେ ଆମକୁ ଉଠିବାରେ ସାହାଯ୍ୟ କରନ୍ତି। ଯେତେବେଳେ ଆମେ ଝୁଣ୍ଟି ପଡ଼ୁ, ସେ ଆମ ହାତ ଧରନ୍ତି। ଯେତେବେଳେ ଆମେ ରୋଗରେ କଷ୍ଟ ପାଉ, ସେ ଆମକୁ ସୁସ୍ଥ କରନ୍ତି। ସେଭଳି ମହାନ ପରମେଶ୍ୱରକୁ ଆଜି ଆମେ ଜାଣିବା ପାଇଁ ସୁଯୋଗ ପାଇଛୁ। ଆସୁ ସମସ୍ତେ ଏହି ସମୟରେ ମୁଖ ଖୋଲି ତାଙ୍କର ପ୍ରଶଂସା କରିବା। ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ତୁମେ ମହାନ, ପ୍ରଭୁ ତୁମେ ଧନ୍ୟ, ଧନ୍ୟ ତୁମର ଆଶୀର୍ବାଦ, ଧନ୍ୟ ତୁମର ଅସୀମ ଅନୁଗ୍ରହ ପ୍ରଭୁ, ଯାହା ତୁମେ ଆମମାନଙ୍କ ଜୀବନ ପ୍ରତି ରଖିଲ। ଆମର ମାଗିବା ଭାବିବା ଠାରୁ ପ୍ରଭୁ ତୁମେ ଆମକୁ ପ୍ରଚୁର ପରିମାଣରେ ଦେଲ ବୋଲି ଧନ୍ୟବାଦ ଦେଉଛି। ଆମମାନେ ପ୍ରଭୁ ଯୋଗ୍ୟ ନଥିଲୁ, ପାପ ପଙ୍କରେ ପ୍ରଭୁ ପଡ଼ି ଛଟପଟ ହଉଥିଲୁ, କଲବଲ ହଉଥିଲୁ ପ୍ରଭୁ। ସେ ସମୟରେ ତୁମେ ଆମମାନଙ୍କ ପାଇଁ ଜଗତକୁ ଆସିଲ ପିତା। ଆମମାନଙ୍କର ପରିତ୍ରାଣ ସାଧନ ନିମନ୍ତେ ନିଜର ଏକମାତ୍ର ପୁତ୍ରଙ୍କୁ ପ୍ରଭୁ ତୁମେ ସେଇ କ୍ରୁଶରେ ବଳି ଦେଇଦେଲ ବୋଲି ଧନ୍ୟବାଦ ଦଉଛି। ଆଜି ମଧ୍ୟ ତୁମେ ଜୀବିତ ଆଉ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ବୋଲି ଧନ୍ୟବାଦ ଦଉଛି। ଯେତେବେଳେ ପ୍ରଭୁ ଯେତେ ପାପ କଲେ ମଧ୍ୟ, ଯେତେବେଳେ ପ୍ରଭୁ ଆମେ ତୁମ ଚରଣ ତଳକୁ ଆସୁ, ତୁମ ନିକଟରେ ନିବେଦନ କରୁ, ତୁମେ ଆଉ ସବୁବେଳେ ଆମ ପ୍ରାର୍ଥନା ଶୁଣ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ତୁମେ ଆମକୁ ଅବି ପର୍ଯ୍ୟନ୍ତ ପାଶୋରିନ ବୋଲି ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଆମେ କ୍ଷମା ମାଗିଲେ ତୁମେ ଆମକୁ କ୍ଷମା ଦଉଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଆମେ ଅଯୋଗ୍ୟ ହେଲେ ମଧ୍ୟ ତୁମେ ଆମକୁ ପ୍ରଭୁ କେବେ ହେଲେ ଛାଡ଼ି ଦେଇନ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆଉ ଆମେ ସମସ୍ତେ ମୁଖ ଖୋଲି ତାଙ୍କର ଧନ୍ୟବାଦ କରିବା। Hallelujah, hallelujah. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପିତା, ଧନ୍ୟବାଦ ଦଉଛି ପିତା ପରମେଶ୍ୱର। କେତେ ପ୍ରଭୁ ଆମକୁ ପ୍ରେମ କଲ, ତୁମର ସେ ଅତୁଳନୀୟ ଅକଳନୀୟ ପ୍ରେମ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଧନ୍ୟବାଦ ଦଉଛି ତୁମର ସେ ସମସ୍ତ ଅନୁଗ୍ରହ ଦାନ ପାଇଁ। ଧନ୍ୟବାଦ ଦଉଛୁ ଏ ସୁନ୍ଦର ଅବକାଶ ପାଇଁ ପ୍ରଭୁ। ଆଜି ଜଗତରେ ଅନେକ ଲୋକ ପ୍ରଭୁ ଆଜି ଦିନ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ତୁମେ ଆଜି ଆମକୁ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ ବୋଲି ଧନ୍ୟବାଦ ଦଉଛି। ହାଲେଲୁୟା। ପ୍ରଭୁ, ତୁମେ ଧନ୍ୟ, ତୁମେ ମହାନ। ଏତେ ବଡ଼ ଗୋଟେ କୋଭିଡ ଭୟଙ୍କର ବିମାରୀ ପ୍ରଭୁ ଆମ ମୁଣ୍ଡ ଦେଇ ଚାଲିଗଲା, କିନ୍ତୁ ତୁମେ ଆମମାନଙ୍କୁ ସୁରକ୍ଷିତ ରଖିଲ। ତୁମେ ତୁମର ବାହୁ ଛାୟା ତଳେ ଆମମାନଙ୍କୁ ଆବୋରି ରଖିଲ। କୁକୁଡ଼ି ଯେପରି ଆପଣା ପକ୍ଷ ତଳେ ପ୍ରଭୁ ତାର ଛୁଆମାନଙ୍କୁ ଆବୋରି ରଖେ, ପ୍ରଭୁ ସେ ପ୍ରକାର ତୁମେ ଆମମାନଙ୍କୁ ତୁମ ପକ୍ଷ ତଳେ ଆବୋରି ରଖିଲ ଆଉ ସୁରକ୍ଷା ଦେଲ ବୋଲି ଧନ୍ୟବାଦ ଦଉଛି। तू है सच्चा जिंदा खुदा है, तुझ पर ही भरोसा मेरा। हालेलुया। तू है सच्चा जिंदा खुदा है, तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान, सेवा पूरी करके पाऊं इनाम, प्रभु ऐसा दो वरदान। ହଁ ପ୍ରଭୁ, ଆମେ ଯେପରି ବିଶ୍ୱସ୍ତ ଭାବରେ, ନମ୍ର ଭାବରେ ତୁମର ସେବା କରିପାରିବୁ, ତୁମେ ସେ ପ୍ରକାର ଆମମାନଙ୍କୁ ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ ପ୍ରଭୁ। ତୁମ ନିକଟରେ ଯେପରି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନମ୍ର ହବୁ, ଆମ ନିଜକୁ ତୁମଠାରେ ଯେପରି ସମର୍ପଣ କରିପାରିବୁ, ତୁମେ ସେ ପ୍ରକାର ଆମକୁ ଶକ୍ତି ଆଉ ସାମର୍ଥ୍ୟ ଦିଅ। ତୁମର ସେବା କରି କରି ପ୍ରଭୁ ତୁମ ନିକଟରେ ସ୍ଥାନ ପାଇପାରିବୁ। ପାଉଲଙ୍କ ପରି କହିପାରିବୁ ଯେ ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୁଁ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ଆଉ ମୁଁ ଜାଣେ ମୋ ପାଇଁ ଶେଷରେ ସେ ଜୀବନ ରୂପକ ମୁକୁଟ ତାହା ରଖାଯାଇଅଛି। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ତୁମର ବିଶ୍ୱସ୍ତ ଭାବରେ ଆମେ ତୁମର ସେବା କରିପାରିବୁ, ତୁମ ନିକଟରେ କୃତଜ୍ଞ ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ କାଟିପାରିବୁ। ତୁମେ ସେ ଅନୁଗ୍ରହ କରିଦିଅ। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆମଙ୍କ ସହିତ ରହିଲ। ପ୍ରଭୁ, ଏହି ସମୟରେ ଆମମାନଙ୍କ ସମସ୍ତ ପୂଜା ନୈବେଦ୍ୟକୁ ଆମେ ତୁମଠାରେ ସମର୍ପଣ କରି ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଏପରି ଏକ ସମୟମାନ ଆମମାନଙ୍କ ପାଇଁ ନିରୂପଣ କରିଅଛନ୍ତି, ଯେଉଁ ସମୟରେ କି ଆମେ ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିଥାଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ସମୟ ମଧ୍ୟରେ ତାଙ୍କରି ଗୌରବାର୍ଥେ, ତାଙ୍କରି ପ୍ରଶଂସା ନିମନ୍ତେ ବ୍ୟବହାର କଲେ। ଆମେ ସମସ୍ତ ପ୍ରକାର ବ୍ୟସ୍ତତାକୁ ଭୁଲିଯାଇ କେବଳ ଜୀବନ୍ତ ପରମେଶ୍ୱରଙ୍କର ଗୌରବ କରିପାରିଛୁ। Hallelujah, hallelujah, hallelujah. ଜୀବନ୍ତ ପରମେଶ୍ୱରଙ୍କର ଆରାଧନା କରିବା ଆମମାନଙ୍କ ପାଇଁ ନିଶ୍ଚିତ ଆଉ ବଡ଼ ଆଶୀର୍ବାଦର ବିଷୟ ଅଟେ। ଆମେ ସମସ୍ତଙ୍କ ପାଇଁ ଆଉ ବହୁତ ବହୁତ ବଡ଼ ଆନନ୍ଦର ବିଷୟ ଅଟେ। ତେଣୁ ଆଜିର ସ୍ତୁତି ଆରାଧନାରେ ଭାଇ ରାଜଦୀପ ଭାଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଭାଇଙ୍କୁ ମଧ୍ୟ ତାଙ୍କର ସେବା କାର୍ଯ୍ୟରେ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଯେତେ ଲୋକ ମଧ୍ୟ ତାଙ୍କ ସହିତ ପ୍ରଭୁଙ୍କର ପ୍ରଶଂସା, ଆରାଧନା, ଗୌରବ କରିଛୁ, ଆମେ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟର ଆମେ ପାଠ କରିବା। ଯୋହନ ଲିଖିତ ସୁସମାଚାର 11 ପର୍ବ 28 ପଦ। ଯୋହନ 11 ପର୍ବର 28 ପଦ। ଏହା କହିଲା ଉତ୍ତାରେ ସେ ଯାଇ ଆପଣା ଭଉଣୀ ମରିୟମଙ୍କୁ ଗୋପନରେ ଡାକି କହିଲେ, ଗୁରୁ ଆସିଲେଣି ଆଉ ତୋତେ ଡାକୁଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ବୁଝିବା ପାଇଁ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଏ ସମୟରେ ଆଜିର ବାକ୍ୟ ପାଇଁ, ଦାନ ପାଇଁ ଏବଂ ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ପାଣିବାବୁ ଅଛନ୍ତି, ସେ ଆସିବେ, ଏ ସମସ୍ତ ବିଷୟ ନେଇ ପ୍ରାର୍ଥନା ଉତ୍ସର୍ଗ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର ଧର୍ମମୟ ପରମେଶ୍ୱର, ତୁମେ ଯୁଗେ ଯୁଗେ ଧନ୍ୟ, ଅନାଦି କାଳରୁ ଅନନ୍ତ କାଳ ଯାଏ ରାଜତ୍ୱ କରିବା ପରମେଶ୍ୱର ପ୍ରଭୁ, ତୁମର ଗୌରବ ପ୍ରଶଂସା କରିବା ପାଇଁ, ତୁମର ଗୁଣ କୀର୍ତ୍ତନ କରିବା ପାଇଁ, ଗୁଣାନୁବାଦ କରିବା ପାଇଁ ଆମ୍ଭମାନଙ୍କୁ ପ୍ରଭୁ ଏ ସୁନ୍ଦର ଅବକାଶ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ଆପଣା ପବିତ୍ର ରକ୍ତ ଦେଇ ମଣ୍ଡଳୀକି କ୍ରୀତ କରିଛ। ଏ ମଣ୍ଡଳୀ ଜରିଆରେ ତୁମ ପବିତ୍ର ପାଦତଳେ ତୁମର ସେବା ଉପାସନା କରିବା ପାଇଁ ପ୍ରଭୁ ପବିତ୍ର ଆତ୍ମାଙ୍କ ଅଭିଷେକ ଅବଗାହନ ତୁମର ପବିତ୍ର ମହତ ନାମକୁ ଉଚ୍ଚୀକୃତ କରିବା ପାଇଁ, ସତ୍ୟ ଆତ୍ମାରେ ତୁମର ସେବା ଉପାସନା କରିବା ପାଇଁ ଆମ୍ଭମାନଙ୍କୁ ଏଇ ପର୍ଯ୍ୟନ୍ତ କଢ଼େଇ ଆଣିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସମ୍ମିଳିତ ଭାବରେ ତୁମର ଗୌରବ ପ୍ରଶଂସା କରୁ କରୁ ତୁମ ପବିତ୍ର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ସାଧୁମାନଙ୍କର ଅଭାବ ମୋଚନ ନିମିତ୍ତ ଯେଉଁ କ୍ଷୁଦ୍ର ଦାନ ସଂଗ୍ରହ କରାଯାଇଛି, ସେ ଦାନକୁ ତୁମ ପବିତ୍ର ପାଦତଳେ ସମର୍ପଣ କରୁଛୁ ବାପା।
ପ୍ରଭୁ, ଦାନକୁ ପ୍ରଚୁର ପରିମାଣରେ ଆଶୀର୍ବାଦ କର, ତମ ଗୌରବ ପାଇଁ ତମ ସେବା କାର୍ଯ୍ୟରେ ବ୍ୟବହାର କର। ଦାନ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ତମର ସଦ୍ଭକ୍ତ ବୃନ୍ଦମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ, ତମେ ଅନୁଗ୍ରହ କରି ପ୍ରଭୁ ତମ ପ୍ରିୟ ଦାସଙ୍କୁ ସୁଦୂର ଗଜପତି ଜିଲ୍ଲାରୁ ଏ ପର୍ଯ୍ୟନ୍ତ କଢ଼ି ଆଣିଛ, ତାଙ୍କ ପାଇଁ ତୁମକୁ ଅଶେଷ ଧନ୍ୟବାଦ ଜଣାଉଛୁ ପ୍ରଭୁ। ମାତାଙ୍କ ଉଦରରୁ ତମରି ପବିତ୍ର ସେବା କାର୍ଯ୍ୟ ନିମନ୍ତେ ତାଙ୍କୁ ତମେ ମନୋନୀତ କରିଥିବାରୁ ଧନ୍ୟବାଦ ଦେଉଛୁ। ବାଲ୍ୟକାଳାବଧି, ଯୌବନ କାଳାବଧି ତମ ପବିତ୍ର ବାକ୍ୟ ଅଧ୍ୟୟନ କରୁ କରୁ ଗୀତ ସଂହିତା ପ୍ରଥମ ପର୍ବର ସକଳ ଆଶୀର୍ବାଦ ସାଉଁଟିବା ପାଇଁ ତାଙ୍କୁ ତମେ ଅନୁଗ୍ରହରେ ବଳବାନ କରିଛ, ପରିପୂର୍ଣ୍ଣ କରିଛ, ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣାଉ। ବାକ୍ୟ ରୂପୀ ପରମେଶ୍ୱର, ହେ ପବିତ୍ର ଆତ୍ମା ଈଶ୍ୱର, ତମ ପ୍ରିୟ ଦାସଙ୍କୁ ତମ ପବିତ୍ର ପାଦତଳେ ସମର୍ପଣ କରୁଛୁ ବାପା। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମ୍ଭମାନଙ୍କର ବକ୍ତା ହୁଅ, ତମ ଦାସଙ୍କ ମୁଖରେ ଆମ୍ଭମାନଙ୍କୁ କଥା କୁହ। ଆମ୍ଭମାନଙ୍କ ପାଇଁ, ମଣ୍ଡଳୀ ପାଇଁ ଯାହା କିଛି ଆତ୍ମିକ ବାଣ୍ଟ ରହିଅଛି, ତମ ଦାସଙ୍କ ଦେଇ ଆମ୍ଭମାନଙ୍କୁ ଯୋଗାଅ, ପରିତୃପ୍ତତା ଆଣିଦିଅ। ବିଶେଷ କରି ଯାହା କିଛି ଆମେମାନେ ବାକ୍ୟ ଅଧ୍ୟୟନ କରୁଛୁ, ହଁ ପ୍ରଭୁ, ଗୁରୁ ତୁମକୁ ଡାକିଲେଣି, ତମର ସେଇ ପ୍ରିୟ ଆଗମନକୁ ପ୍ରଭୁ ଓ ଆମ୍ଭମାନଙ୍କୁ ପ୍ରସ୍ତୁତ କରିବା ପାଇଁ ତମ ଦାସଙ୍କ ଦେଇ ଆମ୍ଭମାନଙ୍କୁ ତମେ କଥା କୁହ। ତମ ଆଗମନ ପାଇଁ ପ୍ରସ୍ତୁତ ହେବୁ, କୃପା କର। ମଣ୍ଡଳୀକି ଆଶୀର୍ବାଦ କର, ମଣ୍ଡଳୀର ପାଳକ ମହାଶୟ ଓ ପ୍ରଭୁ, ମଣ୍ଡଳୀର ପରିଚାଳନା ଦାୟିତ୍ୱରେ ଥିବା ତୁମର ପ୍ରିୟ ଦାସ ଦାସୀମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କର। ତୁମ ପବିତ୍ର ସେବାରେ ସେମାନଙ୍କୁ ବ୍ୟବହାର କରି ଆଣୁଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଆହୁରି ଆହୁରି ତୁମ ଅନୁଗ୍ରହରେ ବଳବାନ ହେବା ପାଇଁ ସାହାଯ୍ୟ କର। ମଣ୍ଡଳୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଅଭିଷେକ ଅବଗାହନ ଦେଇ ପ୍ରଭୁ ତୁମ ଆଗମନ ପାଇଁ ଆମେମାନେ ସମସ୍ତେ ପ୍ରସ୍ତୁତ ହୋଇପାରିବୁ, କୃପା କର। ପ୍ରଭୁ, ଆଜିର ସେବା କାର୍ଯ୍ୟକୁ ତୁମ ପବିତ୍ର ପାଦତଳେ ସମର୍ପଣ କରୁଛୁ। ଆମ ସହିତ ପରମେଶ୍ୱର ହୋଇ ରହିଆସିଅଛ। ଅବଶିଷ୍ଟ ସମୟକୁ ତୁମ ପବିତ୍ର ପାଦତଳେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଯାହା କିଛି ପ୍ରୟୋଜନ ଅଛି ତାହା ତୁମେ ଜାଣୁଅଛ। ମଣ୍ଡଳୀର ଯାହା କିଛି ଆବଶ୍ୟକତା ଅଛି ତୁମେ ଜାଣୁଅଛ। ସମ୍ପାଦକ ମହାଶୟ ଯାହା କିଛି ବିଜ୍ଞାପନ ଦେଇଅଛନ୍ତି ପ୍ରଭୁ, ସେଥିରେ ତୁମର ପବିତ୍ର ଆଶୀର୍ବାଦକୁ ଢାଳି ଦିଅ। ମଣ୍ଡଳୀ ସହିତ ସଂଯୁକ୍ତ ପ୍ରତ୍ୟେକ ପରିବାର ଉପରେ ତୁମର ଆତ୍ମିକ ଜାଗରଣ, ଆଶୀର୍ବାଦ, ସୁସ୍ଥତା, ସୁରକ୍ଷା, ଶାନ୍ତି, ଆନନ୍ଦ ବର୍ତ୍ତୁ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପ୍ରଭୁ, ଆମେନ୍। ନମସ୍କାର।
ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଆଜି ପରି ଏକ ସ୍ୱତନ୍ତ୍ର ସମୟ ଆମମାନଙ୍କ ପାଇଁ ପ୍ରଭୁ ମନୋନୀତ କଲେ, ଯେଉଁ ସମୟଟି କେବଳ ପ୍ରଭୁଙ୍କର ନିମନ୍ତେ ଆମେ ବ୍ୟବହୃତ ହୋଇପାରିଛୁ। Hallelujah, hallelujah. ତେଣୁ ଆଜିର ଉପସ୍ଥିତ ମଣ୍ଡଳୀ ନିକଟରେ ମଧ୍ୟ ଆଉ ଥରେ କୃତଜ୍ଞତା ଜଣାଏ। ହୁଏତ ଅନେକ ଆସିପାରି ନାହାନ୍ତି, ତଥାପି ଆମେ ବିଶ୍ୱାସ କରୁ, ପ୍ରାର୍ଥନା କରୁ, ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ନିକଟକୁ ମଣ୍ଡଳୀ ସମସ୍ତେ ଆସୁ ଆସୁ ଏହିପରି ଆଶୀର୍ବାଦର କାରଣ ହୁଅନ୍ତୁ। ନିଶ୍ଚିତ ଆମେମାନେ ଯେତେବେଳେ ଆଜିର ଏହି ବିଶେଷ ଉପାସନାରେ ତାଙ୍କ ପ୍ରାଙ୍ଗଣ ମଧ୍ୟକୁ ଆସିଲୁ, ଆମମାନେ ଗୀତ, ପ୍ରଶଂସା, ଆରାଧନା ଦ୍ୱାରା ନିଜର ହୃଦୟକୁ ପ୍ରସ୍ତୁତ କରିପାରିଛୁ। ବର୍ତ୍ତମାନର ସମୟ ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ତ ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କର ଦାସ ରେଭରେଣ୍ଡ ଡକ୍ଟର ନହସନ ଆନନ୍ଦ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ଯିଏକି ସେ ଯେଉଁ ସ୍ଥାନମାନଙ୍କରେ ହୁଏତ ପ୍ରଭୁଙ୍କ ପାଇଁ ଠିଆ ହୁଏ, ଆମର ଏହି କ୍ଷୁଦ୍ର ମଣ୍ଡଳୀ ହୁଏତ ତାଙ୍କୁ ଆମେ ପାଇବାର ମଧ୍ୟ ଯୋଗ୍ୟ ନୋହୁଁ। ତଥାପି ଆଜି ଆମମାନେ ବହୁତ ବଡ଼ ଅନୁଗ୍ରହ ପାଇଛୁ, ପ୍ରଭୁଙ୍କର ଦାସଙ୍କୁ ଆମେ ପାଇଛୁ। ତେଣୁ ଏହି ସମୟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ମୁଁ ପ୍ରଭୁଙ୍କର ଦାସଙ୍କ ନିମନ୍ତେ ନିକଟରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ତାଙ୍କ ପାଇଁ ଆମେ ଗୋଟେ କ୍ଷୁଦ୍ର କରତାଳି ଦ୍ୱାରା ଆମେ ଧନ୍ୟବାଦ ଦେଉ। ପ୍ରଭୁଙ୍କର ଦାସ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କର ଏହି ମଣ୍ଡଳୀ ମଧ୍ୟକୁ ଆସିଛନ୍ତି। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ଆଜିର ମନୋନୀତ ଚିନ୍ତା ଯାହା ସେ ପ୍ରସ୍ତୁତ କରି ଆସିଛନ୍ତି, ମଣ୍ଡଳୀ ସମ୍ମୁଖରେ ତାହା ପ୍ରକାଶ କରିବେ।
ପ୍ରଭୁଙ୍କ ମହାନାମକୁ ଅନେକ ଅନେକ ଧନ୍ୟବାଦ ଦିଏ। ଏ ମଣ୍ଡଳୀର ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଏ। ବିଶେଷ ଭାବରେ ମୁଁ ବହୁତ ଆନନ୍ଦିତ, କାରଣ ଆମମାନଙ୍କ ଗହଣରେ ପ୍ରଭୁଙ୍କର ମହାନ ଦାସ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଉପସ୍ଥିତ ଅଛନ୍ତି, ଆଉ ତାଙ୍କ ସହିତ ସହପାଳକ ମଧ୍ୟ ଅଛନ୍ତି। ଆଉ ଧନ୍ୟବାଦ ଦିଏ, ଆଜି କେତେ ସୁନ୍ଦର ଭାବେ ଗୀତ ମାଧ୍ୟମରେ ଆମମାନଙ୍କୁ ଉତ୍ସାହିତ କରିଥିଲେ ସେଇ ଯୁବବନ୍ଧୁମାନେ। ଆହୁରି ମଧ୍ୟ ଧନ୍ୟବାଦ ଦିଏ, ସୁଦୂର ଗଜପତିରୁ ବିଷୟ ମହାଶୟ ଆସି ପହଞ୍ଚିଲେ ଏହି ସୁନ୍ଦର ମଧୁର ମିଳନ ନିମନ୍ତେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କୁ ଗୌରବ ଦେଇ ଆମମାନେ ଥରେ କହିବା, ହାଲେଲୁୟା। ମୁଁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଯେଉଁ ଆଲୋଚନା କରିବାକୁ ଯିବି, ସେଥି ପୂର୍ବରୁ ଛୋଟ ପ୍ରାର୍ଥନା ଟିକେ କରିବା। ଯେ ପାଷାଣରୁ ମଧୁ ଓ ଚକମକି ପ୍ରସ୍ତରମୟ ଶୈଳରୁ ତୈଳ ପାନ କରାନ୍ତି, ସେ ମହାନ ପ୍ରଭୁଙ୍କ ପାଦ ତଳେ ଧନ୍ୟବାଦ ଉତ୍ସର୍ଗ କରୁଅଛୁ, କାରଣ ପ୍ରଭୁ, ଏହି ସୁନ୍ଦର ସମୟଟି ତୁମେ ନିରୂପଣ କରିଥିଲ। ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ଉପାସନାର କେନ୍ଦ୍ରବିନ୍ଦୁରେ ରହି ସବୁ ଗୌରବ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଆଜିର ପଠିତ ଶାସ୍ତ୍ରାଂଶ ଯାହା ଯୋହନ 11 ପର୍ବର 28 ପଦରେ ଆପଣ ଦେଖିବାକୁ ପାଇଲେ, ସେଠାରେ ଗୁରୁ ଆସିଲେଣି ଆଉ ସେ ତୋତେ ଡାକୁଅଛନ୍ତି। ମାର୍ଥା ମରିୟମକୁ କହିଥିଲେ, ଗୁରୁ ଆସିଲେଣି। ଗୁରୁ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଗୁରୁ ଆସିଲେଣି, ସେ ଆସିବାର ସମୟ ହେଇଗଲାଣି। ମାଥିଉ 25 ପର୍ବର 6 ପଦରେ, ଏହି ଦେଖ ବର, ତାହାଙ୍କ ସହିତ ସାକ୍ଷାତ କରିବାକୁ ବାହାର, ଏଭଳି କୋଳାହଳ ହେଇଥିଲା। ଆଉ ସେଇ ଗୁରୁ ଆସିଲେଣି। ମାର୍ଥା ମରିୟମକୁ କହିଥିଲେ, ଗୁରୁ ଆସିଲେଣି ଆଉ ତୋତେ ଡାକୁଅଛନ୍ତି। ପ୍ରିୟମାନେ, ଏ ଗପ ନୁହେଁ କି କଳ୍ପିତ କାହାଣୀ ନୁହେଁ କି ଶ୍ରୁତି ମଧୁର କଥା ନୁହେଁ। ପାଉଲଙ୍କ ଭାଷାରେ କହିବାକୁ ଗଲେ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଅନେକଙ୍କର ଧାରଣା ମରିୟମ ଜଣେ ଖାସ୍ ବିଶ୍ୱାସିନୀ, ମାର୍ଥା ଜଣେ ଜାଗତିକ ଲୋକ। ଏଇ ଧାରଣା ଯଦି ଏପର୍ଯ୍ୟନ୍ତ ଆମମାନଙ୍କ ମନରେ ଅଛି, ଆଜିଠାରୁ ଆମମାନେ ପୋଛିଦେବା। ଲୂକ 10 ଅଧ୍ୟାୟର 38ରୁ 40 ପଦ ମଧ୍ୟରେ ଆମେ ଦେଖୁ, ଦିନେ ଯୀଶୁଖ୍ରୀଷ୍ଟ ବେଥନିଆରେ ଉପସ୍ଥିତ ହୋଇଥିଲେ। ମାର୍ଥା ନାମ୍ନୀ ସ୍ତ୍ରୀ ଲୋକ ପରିଚର୍ଯା କରୁଥିଲେ। ମରିୟମ ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣିଥିଲେ। ଆଉ ଯୀଶୁ ସେଦିନ କହିଥିଲେ, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ଏହି ବାକ୍ୟକୁ କେନ୍ଦ୍ର କରି ଅନେକଙ୍କର ଧାରଣା ହେଇପାରେ ଯେ ମାର୍ଥା ଜଣେ ସାଂସାରିକ ଲୋକ, ଜାଗତିକ ଲୋକ, ରନ୍ଧାଶାଳରେ ଥିବା ବ୍ୟକ୍ତି, ଆଉ ମରିୟମ ହିଁ ଜଣେ ଉତ୍ତମ ବିଶ୍ୱାସୀ ଥିଲେ ବୋଲି ଆପଣଙ୍କର ମନରେ ହେଇପାରେ। କିନ୍ତୁ ଆମେ ଜାଣି ରଖିବୁ, ଆଉ ସେଥିପାଇଁ ଏଇ ମାର୍ଥାଙ୍କ କଥା ମୁଁ ଆଜି ଆପଣଙ୍କୁ କହିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସ୍ଥାନକୁ ଯାଉଥିଲେ, ଏକା ଯାଉନଥିଲେ, ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥିଲେ। ହଠାତ୍ ଆପଣଙ୍କ ଘରକୁ 13 ଜଣ କୁଣିଆ ଯଦି ଆସି ପହଞ୍ଚିବେ, ମାଇଣ୍ଡ ଫ୍ୟୁଜ୍ ହେଇଯିବ। ମରିୟମ ସିନା ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଥିଲା, କଥା ଶୁଣୁଥିଲା, କିନ୍ତୁ ମିଟିଂ ପରେ ଇଟିଂ ହେବ କେମିତି, ସେଇ କଥା ଚିନ୍ତା କରୁଥିଲା। କିଏ? ମାର୍ଥା। ଗୋଟେ ଉତ୍ତମ ବିଷୟ, ତାଙ୍କଠାରେ ସେବାର ଗୁଣ ପରିଚର୍ଯ୍ୟାର ଗୁଣ ଥିଲା। ଭୁରି ଭୁରି ପ୍ରମାଣ ଆମେ ଦେଖିବାକୁ ପାଉ। ଯୋହନ 12 ପର୍ବର 2 ପଦରେ, ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆରେ ସେ ପହଞ୍ଚିଥିଲେ, ଗୋଟେ ରାତ୍ରି ଭୋଜ ହେଉଥିଲା। 2 ପଦରେ ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି, ମାର୍ଥା ପରିଚର୍ଯ୍ୟା କରୁଥିଲେ। ଏଥିରୁ ପ୍ରମାଣିତ ଯେ ଏହି ପରିଚର୍ଯ୍ୟାର ଗୁଣ ମାର୍ଥାଙ୍କ ଠାରେ ଥିଲା। ଏହା ଗୋଟେ ଉତ୍ତମ ଗୁଣ ଥିଲା। ମିଟିଂ ପରେ ଇଟିଂ ହେବ କେମିତି, ସେ କଥା ସେ ଚିନ୍ତା କରୁଥିଲା। ଏହା ଗୋଟେ ଉତ୍ତମ କର୍ମ ଥିଲା ଆଉ ଏଥିରେ ଆଶୀର୍ବାଦ ମିଳିଥାଏ। ଏ କଥା ମାନେ ଭୁଲି ନଯାଅ। ଆପଣଙ୍କର ମନେ ଅଛି ପୁରାତନ ନିୟମର କଥା, ଦ୍ୱିତୀୟ ସାମୁଏଲ 6 ପର୍ବର 11 ପଦରେ ସଦାପ୍ରଭୁଙ୍କର ନିୟମ ସିନ୍ଦୁକ ଗୀତୀୟ ଓବେଦିଦୋମଙ୍କ ଗୃହରେ 3 ମାସ ପର୍ଯ୍ୟନ୍ତ ରହିଥିଲା। 3 ମାସ 90 ଦିନ ରହିଥିଲା ଆଉ ସେଇ ପରିବାର ଆଶୀର୍ବାଦ ପାଇଥିଲେ। ତା ପଛରେ ରହସ୍ୟ କ'ଣ ଥିଲା କହିବି। ଅବଶ୍ୟ ମୋର ଦ୍ୱିତୀୟ ଭାଗ ପ୍ରକାଶିତ ବାକ୍ୟର ବ୍ୟାଖ୍ୟାରେ ତାହା ବର୍ଣ୍ଣନା କରିଛି। ଯେଉଁ ସ୍ଥାନରେ ସଦାପ୍ରଭୁଙ୍କର ନିୟମ ସିନ୍ଦୁକ ଥିଲା, ସେଠାରେ 70 ଜଣ ଯାଜକ ରହୁଥିଲେ ଆଉ ଜଣେ ମହାଯାଜକ, 71 ଜଣ ହେଲେ ଏବଂ ଆଉ 12 ଜଣ ସଙ୍ଗୀତ ଶିଳ୍ପୀ ଥିଲେ। ସର୍ବମୋଟ 83 ଜଣ ଲୋକ ଓବେଦିଦୋମଙ୍କ ଗୃହରେ ରହି ସେବା ପାଉଥିଲେ। ପ୍ରତିଦିନ 90 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଭୋଜି ଭାତ ହେଉଥିଲା। ହେଲେ ଓବେଦିଦୋମଙ୍କ ପରିବାର ଆଶୀର୍ବାଦ ପାଇବେ ନାହିଁ ତ ଆଉ କିଏ ପାଇବେ? ସମସ୍ତେ ପ୍ରଭୁଙ୍କୁ ଗୌରବ ଦେଇ କହିବା ହାଲେଲୁୟା। ଏବେ ଆମେ ଦେଖିବାକୁ ପାଉ ଏଇ ମାର୍ଥା ପରିଚର୍ଯ୍ୟାକାରିଣୀ। ଯୀଶୁ ବେଥନିଆରେ ଉପସ୍ଥିତ ହେଇଥିବା ବେଳେ ମରିୟମ ଉତ୍ତମ ବାକ୍ୟ ଶୁଣୁଥିଲେ ଯୀଶୁଙ୍କ ମୁଖରୁ। ମାର୍ଥା ପରିଚର୍ଯ୍ୟା ଦାୟିତ୍ୱରେ ଥିଲେ। ଏହା ଏକ ଉତ୍ତମ ଗୁଣ। ପ୍ରିୟମାନେ, ଯେତେବେଳେ ଲାଜାର ମୃତ୍ୟୁବରଣ କଲେ, ସେତେବେଳେ ଯୀଶୁଖ୍ରୀଷ୍ଟ ବେଥନିଆରେ ଉପସ୍ଥିତ ହେଇଥିଲେ। 11 ପର୍ବର 20 ପଦ କଥା ଅତି ରହସ୍ୟଜନକ। ଯୋହନ 11 ପର୍ବର 20 ପଦ, ଯୀଶୁ ଆସିଅଛନ୍ତି ବୋଲି ମାର୍ଥା ଯେତେବେଳେ ଶୁଣିଲେ, ଯୀଶୁଙ୍କୁ ସାକ୍ଷାତ କରିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ନିଜ ବାଇବେଲରେ ଅଣ୍ଡରଲାଇନ୍ କରନ୍ତୁ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ଏହା ହିଁ ପାଠକ ମହଲକୁ ବିସ୍ମିତ କରେ। ଯେଉଁ ମରିୟମ ପ୍ରଶଂସା ପତ୍ର ପାଇଥିଲେ, ସେ ପୁଣି ଆଜି ଘରେ ବସି ରହିବ। ଯେଉଁ ମାର୍ଥା ରନ୍ଧାଶାଳରେ ଥିଲେ, ସେ ପୁଣି ଯୀଶୁଙ୍କୁ ସାକ୍ଷାତ କରିବାକୁ ଆଗେଇ ଯିବ। ଆଗ ଲୋକ ପଛ ଏବଂ ପଛ ଲୋକ ଆଗ। ବିଶ୍ୱାସର ଦୌଡ଼ରେ ଏହି ସ୍ଥାନରେ ଆମେ ଦେଖିବାକୁ ପାଉ, ଆଗ ଲୋକ ପଛ ଏବଂ ପଛ ଲୋକ ଆଗ। ଧନ୍ୟ ସେଇ ମାର୍ଥା, ଯୀଶୁଙ୍କୁ ସାକ୍ଷାତ କରିବାକୁ ବେଥନିଆ ଗ୍ରାମ ବାହାରକୁ ଗଲେ ଆଉ ମାର୍ଥା ଗୃହରେ ବସି ରହିବା ଅତି ଦୁଃଖଦାୟକ ବିଷୟ। ଯିଏକି ପ୍ରଶଂସା ପତ୍ର ପାଇଥିଲେ, ସାର୍ଟିଫିକେଟ୍ ପାଇଥିଲେ, ସେ ଆଜି ପ୍ରଶଂସା ପତ୍ର ଧରିଥିବା ବ୍ୟକ୍ତି ମରିୟମ ଗୃହରେ ବସି ରହିବା ବିଷୟ, ଏହା ହିଁ ପାଠକ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିପାଇଁ କହିଛନ୍ତି, ଦିନ ଆସିବ ଆଗ ଲୋକ ପଛ ହେଇଯିବେ ଏବଂ ପଛ ଲୋକ ଆଗ ହେବେ। ଏ କଥା ଆମେ ଭୁଲି ନ ଯାଅ। ଯୀଶୁ ଯେତେବେଳେ ବେଥନିଆରେ ପହଞ୍ଚିଲେ, ମାର୍ଥା ଯୀଶୁଙ୍କୁ ସାକ୍ଷାତ କରିବାକୁ ଗଲେ, ସେତେବେଳେ ମାର୍ଥା ଯୀଶୁଙ୍କ ମୁଖରୁ ଅନେକ ନିଗୂଢ଼ କଥା ଶୁଣିପାରିଥିଲେ। ସେଥିମଧ୍ୟରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। 25 ଏବଂ 26 ପଦରେ, 11 ପର୍ବ, ଯୋହନ 11 ପର୍ବ 25 ଏବଂ 26 ପଦରେ, ମାର୍ଥା, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଯେ ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏଇ କଥା ନିଗୂଢ଼ କଥା, ମଣ୍ଡଳୀ ଉର୍ଦ୍ଧ୍ୱଗମନର ନିଗୂଢ଼ କଥା ପାଉଲଙ୍କ ଆଗରେ ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ସମୟରେ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଯେତେବେଳେ ଲେଖୁଛନ୍ତି, 15 ପ୍ରଥମ କରିନ୍ଥୀୟ ପ୍ରଥମ 15 ପର୍ବର 51 ପଦରେ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। କ'ଣ ସେଇ ନିଗୂଢ଼ କଥା? ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ସେଇ ନିଗୂଢ଼ କଥା ମୃତ ସାଧୁମାନଙ୍କର ପୁନରୁତ୍ଥାନ ଏବଂ ବଞ୍ଚିଥିବା ସାଧୁମାନଙ୍କର ରୂପାନ୍ତରିତ। ସେଇ ନିଗୂଢ଼ କଥା ପାଉଲଙ୍କୁ ପରବର୍ତ୍ତୀ ସମୟରେ କୁହାଗଲା। କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖିଲେ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ଏଇ ନିଗୂଢ଼ କଥା ପାଉଲଙ୍କ ଆଗରେ ପ୍ରକାଶ କରିବା ପୂର୍ବରୁ ଯୀଶୁ ମାର୍ଥାଙ୍କୁ କହିଥିଲେ, ମାର୍ଥା, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଅର୍ଥାତ୍ ମୃତ ସାଧୁମାନେ ପୁନରୁତ୍ଥିତ ହେବେ। ଯେ ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ମରିବ ନାହିଁ, ଅର୍ଥାତ୍ ସେ ରୂପାନ୍ତରିତ ହେବ। ଆପଣମାନଙ୍କ ମନରେ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁଦିନ ପର୍ବତରେ ରୂପାନ୍ତରିତ ହେଇଥିଲେ, ମୋଶା ଓ ଏଲିୟ ଯୀଶୁଙ୍କ ସହିତ ସାକ୍ଷାତ କରିଥିଲେ, କଥାବାର୍ତ୍ତା କରୁଥିଲେ। ମୋଶା ପୁନରୁତ୍ଥିତ ସାଧୁମାନଙ୍କର ପ୍ରତିନିଧି ଏବଂ ଏଲିୟ ଜୀବିତ ଅବସ୍ଥାରେ ରୂପାନ୍ତରିତ ହେବା ସାଧୁମାନଙ୍କର ନିଦର୍ଶନ। ମାର୍ଥାଙ୍କୁ ସେଦିନ ଯୀଶୁ ଏଇ ନିଗୂଢ଼ କଥା କହିଥିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ, ଯେ ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ମରିବ ନାହିଁ। ସମସ୍ତେ କହିବା ତ ହାଲେଲୁୟା। ତେବେ ପ୍ରଶ୍ନ ଉଠେ, ମାର୍ଥା ଏଇ ନିଗୂଢ଼ କଥା ଶୁଣୁଥିବା ବେଳେ ମରିୟମ କ'ଣ କରୁଥିଲେ? ମରିୟମ ଗୃହରେ ବସି ରହିଲେ। ପ୍ରଶଂସା ପତ୍ର ପାଇଥିବା ମରିୟମ ବର୍ତ୍ତମାନ ଗୃହରେ ବସିଛନ୍ତି। ରନ୍ଧାଶାଳରେ ଥିବା ମାର୍ଥା ବର୍ତ୍ତମାନ ନିଗୂଢ଼ କଥା ଶୁଣିପାରୁଛନ୍ତି। ପ୍ରିୟମାନେ, ଯେତେବେଳେ ପ୍ରଥମେ ବେଥନିଆରେ ଯୀଶୁ ପହଞ୍ଚିଥିଲେ, ମାର୍ଥା ଯୀଶୁଙ୍କ ପାଦ, ମରିୟମ ଯୀଶୁଙ୍କ ପାଦ ତଳେ ବସି ଯୀଶୁଙ୍କ ମୁଖରୁ ଶ୍ରୀମୁଖରୁ କଥା ଶୁଣୁଥିବା ବେଳେ ମାର୍ଥା ସେ ବସି ନଥିଲେ, କାର୍ଯ୍ୟରତ ଥିଲେ, ପରିଚର୍ଯା କାର୍ଯ୍ୟରେ ଥିଲେ। କିନ୍ତୁ ଏବେ ମାର୍ଥା ଯୀଶୁଙ୍କ ପାଦ ତଳେ ବସି ନିଗୂଢ଼ କଥା ଶୁଣୁଥିବା ବେଳେ ମରିୟମ ଗୃହରେ ବସିଛନ୍ତି, ଜିରୋ। ମାର୍ଥା ସେତେବେଳେ ଜିରୋ ନଥିଲେ, ସେ କାର୍ଯ୍ୟରତ ଥିଲେ। ଏବେ ମରିୟମ ସେ ବସିଛନ୍ତି, ମାର୍ଥା ସେତେବେଳେ ନିଗୂଢ଼ କଥା ଶୁଣୁଥିଲେ। ପ୍ରିୟମାନେ, ଏହା ହିଁ ରହସ୍ୟଜନକ। ଧନ୍ୟ ସେହି ମାର୍ଥା ଆଉ ଯିଏକି ନିଗୂଢ଼ କଥା ଶୁଣୁଥିଲେ। ସେଇ ମାର୍ଥା ଆସିଲେ ଏବଂ ମରିୟମକୁ କହିଲେ, ଗୁରୁ ଆସିଲେଣି, ସେ ତୁମକୁ ଡାକୁଅଛନ୍ତି, ଗୁରୁ ଆସିଲେଣି। ଏଇ ଛୋଟ ବାକ୍ୟରେ ଅନେକ ରହସ୍ୟ ଲୁଚି ରହିଛି। ଗୁରୁ ଆସିଲେଣି, ଯେଉଁ ଗୁରୁ ତତେ ସାର୍ଟିଫିକେଟ ଦେଇଥିଲେ, ପ୍ରଶଂସା ପତ୍ର ଦେଇଥିଲେ, ସେଇ ଗୁରୁ ଆସିଲେଣି। ଗୁରୁ ଆସିଲେଣି, ଆଉ ବସିବାର ବେଳ ନାହିଁ। ଗୁରୁ ଆସିଲେଣି, ଆଦ୍ୟ ପ୍ରେମ କ'ଣ ଭୁଲିଗଲୁ କି? ଗୁରୁ ଆସିଲେଣି, ଗୁରୁଙ୍କର ତୋଠାରେ ପ୍ରୟୋଜନ ଅଛି। ସୁପ୍ତ ଜୀବନକୁ ଜାଗ୍ରତ କରିବା ବ୍ୟକ୍ତି ହେଲେ ମାର୍ଥା। ଆମମାନଙ୍କର ଦୁର୍ବଳତାରେ ସୁପ୍ତ ଜୀବନକୁ ଜାଗ୍ରତ କରିବା ବ୍ୟକ୍ତି କେବଳ ପବିତ୍ର ଆତ୍ମା। ପବିତ୍ର ଆତ୍ମା ମଣ୍ଡଳୀକୁ ଜାଗ୍ରତ କରି ଖ୍ରୀଷ୍ଟଙ୍କ ସହିତ ମିଳାଇ ଦେବେ। ବର୍ତ୍ତମାନ ଆମେ ଦେଖିବାକୁ ପାଉ ଏହି ଭୂମିକାରେ ମାର୍ଥାଙ୍କୁ ପବିତ୍ର ଆତ୍ମାଙ୍କର ଭୂମିକାରେ ଦେଖିବାକୁ ମିଳେ, ଯିଏକି ବସିଥିବା ମରିୟମକୁ ଜାଗ୍ରତ କରୁଛନ୍ତି, ଗୁରୁ ଆସିଲାଣି, ତୋଠାରେ ପ୍ରୟୋଜନ ଅଛି, ଆଉ ବସିବାର ବେଳ ନାହିଁ। ଯେଉଁ ଗୁରୁ ତୋତେ ସାର୍ଟିଫିକେଟ୍ ଦେଇଥିଲେ, ପ୍ରଶଂସା ପତ୍ର ଦେଇଥିଲେ, ସେଇ ଗୁରୁ ଆସିଲେଣି, ଗୁରୁଙ୍କର ତୋଠାରେ ପ୍ରୟୋଜନ ଅଛି। ସୁପ୍ତ ଜୀବନକୁ ଜାଗ୍ରତ କରି ଯୀଶୁଙ୍କ ସହିତ ମିଳାଇ ଦେଲେ ବେଥନିଆ ଗ୍ରାମ ବାହାରେ। ଆଶ୍ଚର୍ଯ୍ୟର କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ସିଧାସଳଖ ଗ୍ରାମ ଭିତରେ ପ୍ରବେଶ କରିଥାନ୍ତେ, ତାହେଲେ ଈଶ୍ୱରଙ୍କ ବାକ୍ୟ ମିଥ୍ୟା ବୋଲି ପ୍ରମାଣିତ ହୋଇଥାନ୍ତା। ଅବଶ୍ୟ ସେ ଗ୍ରାମ ବାହାରେ ହିଁ ରହିବାକୁ ହେବ। ଅବଶ୍ୟ ମାର୍ଥା ରୂପକ ପବିତ୍ର ଆତ୍ମା ମରିୟମ ରୂପକ ମଣ୍ଡଳୀକୁ ପ୍ରସ୍ତୁତ କରି ଗ୍ରାମ ବାହାରେ ଯୀଶୁଙ୍କ ସହିତ ସାକ୍ଷାତ କରେଇ ଦେବାକୁ ହେବ। କାରଣ ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗ୍ରାମ ବାହାରେ ଥିଲେ। ଯୀଶୁଖ୍ରୀଷ୍ଟ ଶୂନ୍ୟମଣ୍ଡଳକୁ ଆସିବେ, ପବିତ୍ର ଆତ୍ମା ମଣ୍ଡଳୀକୁ ପ୍ରସ୍ତୁତ କରି ତାଙ୍କ ସହିତ ସାକ୍ଷାତ କରାଇବେ। ଏହା ତାର ଛାୟା ସ୍ୱରୂପ ଥିଲା। ପ୍ରିୟମାନେ, ଏ ଗପ ନୁହେଁ କି କଳ୍ପିତ କାହାଣୀ ନୁହେଁ କି ଶ୍ରୁତି ମଧୁର କଥା ନୁହେଁ। ପାଉଲଙ୍କ ଭାଷାରେ କହିବାକୁ ଗଲେ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ତେବେ ଧନ୍ୟ ସେଇ ମାର୍ଥା ପରିଚର୍ଯାକାରିଣୀ, ଯେଉଁଦ୍ୱାରା ଆଶୀର୍ବାଦ ପାଇଥିଲା। ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ। ଏବ୍ରୀ 11 ଅଧ୍ୟାୟ ହେଉଛି ବିଶ୍ୱାସୀମାନଙ୍କର ତାଲିକା। ବିଶ୍ୱାସର ଡେଫିନେସନ୍, ସଂଜ୍ଞା ପ୍ରଥମ ପଦରେ ହିଁ ଲେଖାଯାଏ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବିଶ୍ୱାସ ଦ୍ୱାରା କିଏ କିଭଳି କାର୍ଯ୍ୟ କରିଛନ୍ତି, ଏକ ତାଲିକା ଆପଣ ଦେଖିବାକୁ ପାଇବେ। 35 ପଦରେ ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି, ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ସ୍ତ୍ରୀ ଲୋକମାନେ, କୋଉ ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ? ସେହି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ପୁରାତନ ନିୟମର ଦୁଇ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଜଣକ ସାରିଫତ ନଗରର ବିଧବା, ଯାହାଙ୍କୁ ଆମେ ଦେଖିବା ପ୍ରଥମ ରାଜାବଳୀ 17 ଅଧ୍ୟାୟରେ। ଦୁର୍ଭିକ୍ଷ ସମୟରେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପଠାଯାଇଥିଲା, କରିତ ନଦୀ ନିକଟକୁ ଯିବ। ଆଉ ସେ ଯାଇଥିଲେ। ତାଙ୍କୁ ମାଂସ ରୁଟି କାକ ଦ୍ୱାରା ଅଣାଯାଉଥିଲା। କରିତ ନଦୀର ଜଳପାନ କରି ରହିଥିଲେ। କିଛି ସମୟ ପରେ ନଦୀ ଶୁଷ୍କ ହୋଇଗଲା। ତାଙ୍କୁ ପୁନର୍ବାର କୁହାଗଲା, ତୁମେ ସିଦୋନର ସାରିଫତ ନଗରର ବିଧବା ନିକଟକୁ ଯାଅ। ଆଉ ସାରିଫତର ନଗରର ବିଧବା ନିକଟକୁ ଯାଇଥିଲେ ଏଲିୟ ଭବିଷ୍ୟତ ବକ୍ତା। ଆଉ ସେଇ ଘଟଣା ଆମେ ଦେଖିବାକୁ ପାଉ। ସେଇ ସ୍ତ୍ରୀଙ୍କର ପୁଅ, ଅର୍ଥାତ୍ ସାରିଫତ ନଗରର ବିଧବାଙ୍କ ପୁଅ, ଘଟଣାକ୍ରମେ ମୃତ୍ୟୁ ଭୋଗ କଲା। ଆଉ ଏଲିୟ ଭବିଷ୍ୟତ ବକ୍ତା ତାଙ୍କୁ ମୃତ୍ୟୁରୁ ବଞ୍ଚେଇଥିଲେ, ଉଠେଇଥିଲେ। ଆଉ ବାଇବଲ ସ୍କଲାର ମାନେ, ବିଶାରଦମାନେ ମତ ଦିଅନ୍ତି ଯେ ଯାହାଙ୍କୁ ସେ ମୃତ୍ୟୁରୁ ଉଠେଇଥିଲେ, ସେ ଥିଲେ ଜୁନସ୍ ଭବିଷ୍ୟତ ବକ୍ତା। ଯାହାଙ୍କ ପାଖରେ ଓପେନ୍ ବାଇବଲ ଅଛି, 915 ପୃଷ୍ଠାର କମେଣ୍ଟ୍ରିକୁ ଦେଖିବେ। ଆଉ ଏହି ପ୍ରକାର ମତ ଦିଆଯାଏ ଯେ ସେ ଥିଲେ ଜୁନସ୍ ଭବିଷ୍ୟତ ବକ୍ତା। ସାରିପତ ନଗରର ବିଧବାଙ୍କୁ ଏଲିୟ ଭବିଷ୍ୟତ ବକ୍ତା ଉଠେଇଥିଲେ, ସେ ଜୁନସ୍ ଭବିଷ୍ୟତ ବକ୍ତା ବୋଲି ବାଇବଲ ବିଶାରଦମାନେ ମତ ଦେଇଛନ୍ତି। ତେବେ ପ୍ରଥମ ସ୍ତ୍ରୀ ଜଣକ ସାରିପତ ନଗରର ବିଧବା, ତା ପୁଅକୁ ଲାଭ କରିଥିଲେ, ଏଲିୟ ଭବିଷ୍ୟତ ବକ୍ତାଙ୍କୁ ସେବା ଆତିଥ୍ୟ କରିଥିଲେ। ଦ୍ୱିତୀୟ ସ୍ତ୍ରୀ ଜଣକ କଥା ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 8 ପଦରୁ ସୁନେମର ଧନବତୀ ସ୍ତ୍ରୀ ଜଣକ ଇଲିଶାୟ ଭବିଷ୍ୟତ ବକ୍ତାକୁ ଅନ୍ନ ଭୋଜନ କରେଇଥିଲା। ଆଉ ପ୍ରଭୁଙ୍କ ଦାସ ଏଲିଶାୟ ଭବିଷ୍ୟତ ବକ୍ତା ସେଠି ରହୁଥିଲେ, ସେବା ପାଉଥିଲେ। ଘଟଣାକ୍ରମେ ତାଙ୍କୁ ଗୋଟେ ପୁଅ ଦିଆ ହେଇଥିଲା। ସବୁ ବିବରଣ ଆପଣ ଜାଣନ୍ତି। ଗିହେଜି ତାଙ୍କ ସହିତ ଥିଲେ। ଗିହେଜକୁ ପଚାରିଥିଲେ, ସେ ସ୍ତ୍ରୀ ଲୋକର କ'ଣ ଆବଶ୍ୟକ? ତାଙ୍କର ପୁଅ ଗୋଟିଏ ଆବଶ୍ୟକ। ପୁଅ ଦିଆଗଲା। ଘଟଣାକ୍ରମେ ସେ ପୁଅ ମୃତ୍ୟୁବରଣ କଲେ ଆଉ ଇଲିଶାୟ ଭବିଷ୍ୟତ ବକ୍ତା ତାଙ୍କୁ ମୃତ୍ୟୁରୁ ଉଠେଇଥିଲେ। ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଦୁଇ ଜଣ ସ୍ତ୍ରୀ ପୁରାତନ ନିୟମରେ, ସାରିପତ ନଗରର ବିଧବା ଏବଂ ସୁନେମର ଧନବତୀ ସ୍ତ୍ରୀ, ଏବଂ ନୂତନ ନିୟମରେ ଏ ସେଇ ମାର୍ଥା, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ଏବଂ ଶିଷ୍ୟମାନଙ୍କୁ ସେବା ଆତିଥ୍ୟ କରିଥିଲେ, ତାଙ୍କ ଭାଇ ଲାଜାରକୁ ସେ ଫେରି ପାଇଥିଲେ। ତେଣୁ ଏବ୍ରୀ 11 ପର୍ବ 35 ପଦରେ ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି, ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ।
ସ୍ତ୍ରୀ ଲୋକମାନେ, ଏଇ ସ୍ତ୍ରୀ ତିନି ଜଣ ସ୍ତ୍ରୀଙ୍କ କଥା ଆମେ ଦେଖୁ। ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ଯେ ଭାବବାଦୀକୁ ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀର ପୁରସ୍କାର ପାଇବ। ଯେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବ୍ୟକ୍ତି ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କର ପୁରସ୍କାର ପାଇବ। ଯେ ମୋର କ୍ଷୁଦ୍ରମାନଙ୍କୁ ଗିନାଏ ଥଣ୍ଡା ଜଳ ଦେବ, ସେ ପୁରସ୍କାରରୁ ବଞ୍ଚିତ ହେବ ନାହିଁ। ତିନିଟା ପୁରସ୍କାର ମଧ୍ୟରୁ ପ୍ରଥମ ପୁରସ୍କାର କଥା କହିବି। ଯେ ଭାବବାଦୀକୁ ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀର ପୁରସ୍କାର ପାଇବ। ଏଲିୟ ଭାବବାଦୀଙ୍କୁ ସାରିଫତ ନଗରର ବିଧବା ଭଲ ଭାବବାଦୀ ବୋଲି ଗ୍ରହଣ କରିଥିଲେ। ସୁନେମର ଧନବତୀ ସ୍ତ୍ରୀ ଇଲିଶା ଭାବବାଦୀକୁ ଭାବବାଦୀ ବୋଲି ଗ୍ରହଣ କରିଥିଲେ। ମାର୍ଥା ଯୀଶୁଖ୍ରୀଷ୍ଟଙ୍କୁ ଭାବବାଦୀ ବୋଲି ଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ମୋଶାଙ୍କ ସଦୃଶ ଜଣେ ଭବିଷ୍ୟତ ବକ୍ତା। ଯେଉଁଦିନ ଯୀଶୁଖ୍ରୀଷ୍ଟ ବିଜୟ ଯାତ୍ରା କରିଥିଲେ, ଜିରୁସାଲାମରେ ଚହଳ ପଡ଼ିଥିଲା, ଯେଉଁ ଭାବବାଦୀ ଆସିବାର ଅଛି ଏ ସେହି। ପ୍ରିୟମାନେ, ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ, ଭାବବାଦୀମାନଙ୍କୁ ଗ୍ରହଣ କରିଥିଲେ ଏବଂ ସେମାନଙ୍କର କାର୍ଯ୍ୟ, ସେବା କାର୍ଯ୍ୟ କରି, ଆତିଥ୍ୟ କରି, ପରିଚର୍ଯା କରି ଆଶୀର୍ବାଦ ପାଇଥିଲେ। ଏହାର ପଛରେ ଲୁଚି ରହିଛି ସେବା ପରିଚର୍ଯା, ସେଥିରେ କୌଣସି ବିଫଳ ନୁହେଁ। ଆଉ ଏବ୍ରୀ ପୁସ୍ତକରେ ଆମେ ଦେଖିବାକୁ ପାଉ 6 ପର୍ବର 10 ପଦରେ ଏଇଭଳି ପ୍ରତିଜ୍ଞା, ତୁମେମାନେ ସାଧୁମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କର ନାମ ପ୍ରତି ତୁମେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ସେ ଭୁଲିଯିବେ, ଏପରି ଅନ୍ୟାୟକାରୀ ଈଶ୍ୱର ସେ ନୁହନ୍ତି। ସାଧୁମାନଙ୍କର ସେବା କରିବା ଦ୍ୱାରା, ପ୍ରଭୁଙ୍କ ଲୋକମାନଙ୍କୁ ସେବା ପରିଚର୍ଯା କରିବା ଦ୍ୱାରା ଯଦି ଈଶ୍ୱର ପୁରସ୍କାର ଦେବେ ନାହିଁ, ତାହେଲେ ସେ ଅନ୍ୟାୟକାରୀ ଈଶ୍ୱର ହେଇଯିବେ। ଈଶ୍ୱର କେବେ ହେଲେ ଅନ୍ୟାୟ କରି ନୁହନ୍ତି, ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। He is not slack concerning his promise. ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। ତୁମେମାନେ ସାଧୁମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ସେ ଭୁଲିଯିବେ, ଏପରି ଅନ୍ୟାୟକାରୀ ଈଶ୍ୱର ସେ ନୁହନ୍ତି। ମାର୍ଥା ପ୍ରଥମେ ଆମେ ଦେଖୁ ସେ ପରିଚର୍ଯା କରୁଥିଲେ। ମରିୟମ ଯୀଶୁଙ୍କ ପାଦ ତଳେ ବସିଥିବା ବେଳେ ମାର୍ଥା ପରିଚର୍ଯା କରୁଥିଲେ। ଆଉ ନିସ୍ତାର ପର୍ବର 6 ଦିନ ପୂର୍ବରୁ ଯେତେବେଳେ ରାତ୍ରି ଭୋଜ ହେଉଥିଲା, ମାର୍ଥା ପରିଚର୍ଯା କରୁଥିଲେ। ସେହି ପରିଚର୍ଯା ଗୁଣ ତାଙ୍କୁ ଆଶୀର୍ବାଦ ଆଣିଦେଇଥିଲା। ତାଙ୍କ ଭାଇ ଲାଜାର ମୃତ୍ୟୁରୁ ବଞ୍ଚି ପାରିଥିଲେ। ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଆଜି ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଆତ୍ମିକ ଭାବରେ ମୃତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ବଞ୍ଚେଇବା, ସେମାନଙ୍କୁ ପ୍ରଭୁଙ୍କ କତିକି ଆଣିବା ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ରହିଛି। ସେଦିନ ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ଲାଭ କରିଥିଲେ। ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଆତ୍ମିକ ଭାବରେ ମୃତ, ସେମାନଙ୍କୁ ଫେରେଇ ଆଣିବା ନିମନ୍ତେ, ପ୍ରଭୁଙ୍କ ନିକଟବର୍ତ୍ତୀ କରିବା ନିମନ୍ତେ ପ୍ରତି ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ। ଏହା ଜାଣି ଆମେମାନେ ଆଗେଇବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ସେଇ ମାର୍ଥାଙ୍କର ଗୁଣ ଦେଇ ଏଇ ଶେଷ ଦିନ ଗୁଡ଼ିକରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ମୋ ସହିତ ସମସ୍ତେ କୁହନ୍ତୁ ଆମେନ୍। ଧନ୍ୟବାଦ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ଆଜି ଏକ ରହସ୍ୟପୂର୍ଣ୍ଣ ବାକ୍ୟ ଆମେ ସମସ୍ତଙ୍କର ସମ୍ମୁଖରେ ରଖିଛନ୍ତି। ନିଶ୍ଚିତ ଏହା ଆମମାନଙ୍କ ପାଇଁ ଆହୁରି ଉଦ୍ଯୋଗପୂର୍ଣ୍ଣ, ପ୍ରେରଣାଦାୟକ। ଆଉ ଏଇ ବାକ୍ୟ ଆମମାନଙ୍କୁ ଆହୁରି ମଧ୍ୟ ଆଜି ମଧ୍ୟ ଉତ୍ସାହିତ କରିଥାଏ। ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ କରିଥିବାରୁ ଆମେ ମଧ୍ୟ ନିଶ୍ଚିତ ପ୍ରାର୍ଥନା କରୁ, ପ୍ରଭୁଙ୍କର ଦାସ ଯେଉଁ ସ୍ଥାନରେ ଠିଆ ହେବେ, ସେହିପରି ମଧ୍ୟ ପ୍ରଭୁ ତାଙ୍କୁ ଆଶୀର୍ବାଦ ଏବଂ ବ୍ୟବହାର କରନ୍ତୁ। ତ ଏହି ସମୟରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି, ପୁନର୍ବାର ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଆସିବେ ଏବଂ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନାକୁ ଶେଷ କରିବେ।
ଆମେ ପ୍ରାର୍ଥନା କରିବା। ଆଜିର ବାକ୍ୟ ଅନୁସାରେ ଶୁଣିଥିବା ବାକ୍ୟ ହେଲେ ମଧ୍ୟ ସେହି ବାକ୍ୟ ସହିତ ଏତେ ନିଗୂଢ଼ ବିଷୟ ଗୁଡ଼ାକ ଯେ ସଂଯୋଗ ରହିଛି, ଅନେକ ସମୟରେ ଆମେ ଜାଣିପାରିନଥାଉ। ଆଜି ମଣ୍ଡଳୀ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ଯେ ଆମେ ମାର୍ଥାଙ୍କ ବିଷୟରେ କେତେ କଥା ଶୁଣିଲୁ। ସେ ଯେ ପବିତ୍ର ଆତ୍ମାଙ୍କର ନିଦର୍ଶନ ସ୍ୱରୂପ, ପ୍ରତିଛବି ସ୍ୱରୂପ। ଭଉଣୀ ପ୍ରତି ସେ ଈର୍ଷା କଲେ ନାହିଁ, ହିଂସା କଲେ ନାହିଁ, କିନ୍ତୁ ଆସିଲେ। ଗୁରୁ ଡାକିବା କଥା, ଖୋଜିବା କଥା ସେଥିରେ ଲେଖାଯାଇ ନାହିଁ, କିନ୍ତୁ ତା ମନ କହିଲା, ଗୁରୁ ତୋତେ ଡାକୁଛନ୍ତି, ଆ। ସେ ଦୁଃଖ ଅବସ୍ଥାରେ ଥିଲାବେଳେ ଯାହାଙ୍କ ସାନ୍ନିଧ୍ୟରେ ଆନନ୍ଦର ପୂର୍ଣ୍ଣତା ଥାଏ, ସେପରି ପ୍ରଭୁ ପରମେଶ୍ୱରଙ୍କ ନିକଟକୁ ସେ ଟାଣିକିରି ନେଇଗଲା। ପ୍ରଭୁ ଆମମାନଙ୍କୁ ସେଇ ମାର୍ଥାର ହୃଦୟ ଦିଅନ୍ତୁ। ଅନେକ ସମୟରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାଉ, ପ୍ରଭୁ ଆମମାନଙ୍କୁ ମରିୟମର ହୃଦୟ ଦିଅ, ଯେମିତି ଆମେ ତୁମ ପାଦ ତଳେ ବସିକିରି ବାକ୍ୟ ଶୁଣିବୁ। କିନ୍ତୁ ଆଜି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମାର୍ଥାର ହୃଦୟ ମଧ୍ୟ ଦିଅ, ଯେପରି ବିଶ୍ୱାସରେ ସାଧୁମାନଙ୍କର ସେବା କରିବା ଦ୍ୱାରା ଆମର ମୃତମାନଙ୍କୁ ଆମେ ଫେରି ପାଇବୁ ପୁନରୁତ୍ଥାନ ଦ୍ୱାରା। ଆତ୍ମିକ ଭାବରେ ଯେଉଁମାନେ ମୃତ ହେଇପାରେ, ମୋ ସ୍ୱାମୀ ଆତ୍ମିକ ଭାବରେ ମୃତ, ମୋର ଭାଇମାନେ ଆତ୍ମିକ ଭାବରେ ମୃତ, ମୋର ଭଉଣୀମାନେ ଆତ୍ମିକ ଭାବରେ ମୃତ, ମୋର ସାହି ପଡ଼ୋଶୀମାନେ ଆତ୍ମିକ ଭାବରେ ମୃତ। ପ୍ରଭୁ, ମୁଁ ସାଧୁ ଲୋକମାନଙ୍କର ସେବା କରିବି, ତୁମର ଦାସଦାସୀମାନଙ୍କର ସେବା କରିବି, ତେବେ ମୃତ୍ୟୁ ମଧ୍ୟ ମୋ ପାଇଁ ବଡ଼ ହେଇପାରିବ ନାହିଁ। ମୃତ୍ୟୁ ମଧ୍ୟ ମୋ ପାଇଁ ଆଜି ପ୍ରଭୁ ବଳବାନ ହେଇପାରିବ ନାହିଁ, କାରଣ ମୃତ୍ୟୁକୁ ଜୟ କରିବାର ଅଧିକାର ତୁମେ ମୋତେ ଦେବ। ହେ ଆମର ପ୍ରେମିକ ପ୍ରଭୁ, ଆମର କର୍ମକୁ ନ ଭୁଲିବା ପରମେଶ୍ୱର ତୁମେ ବୋଲି ଆମେ ଧନ୍ୟବାଦ ଦେଉଛୁ। ତୁମେ କହିଲ, କେହି ଯଦି ତୁମକୁ ଥଣ୍ଡା ଗିନାଏ ପାଣି ଦିଏ, ତାର ମଧ୍ୟ ପ୍ରତିଫଳ ପୁରସ୍କାର ସ୍ୱର୍ଗରେ ତୁମେ ବଞ୍ଚିତ ହେବ ନାହିଁ। ହଁ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଆମେ ତୁମର ପ୍ରଶଂସା କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ବ୍ୟବହାର କରି ଆଜି ଆମମାନଙ୍କୁ କେତେ ଉତ୍ସାହିତ କରିଛ ସେବା କରିବା ପାଇଁ, ଅନ୍ୟମାନଙ୍କର ସେବା କରିବା ପାଇଁ, ଅନ୍ୟମାନଙ୍କର ଉପକାର କରିବା ପାଇଁ, ବିଶେଷ କରି ସାଧୁମାନଙ୍କର, ପ୍ରଭୁଙ୍କର ଦାସଦାସୀମାନଙ୍କର ସମ୍ମାନ କରିବା ପାଇଁ, ଆତିଥ୍ୟ କରିବା ପାଇଁ। ସେ ଧନବତୀ ସ୍ତ୍ରୀ ଯେପରି ବଳେଇ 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 ସେ ଘରକୁ ନେଲେ, ଏପରି ନୁହଁ ଯେ ଇଲିଶାଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଡାକିଲେ ଆଉ ସେ ଚାଲିଗଲେ ବୋଲି। ସେ ବଳେଇ ବଳେଇକିରି ନେଲେ, ଆଜ୍ଞା ଆସନ୍ତୁ, ଆମ ଘରକୁ ଟିକେ ଆସନ୍ତୁ, ଆମ ଘରକୁ ଟିକେ ଆସନ୍ତୁ, ଆମ ଘରକୁ ଟିକେ ଆସନ୍ତୁ। କେତେ ଥର କହିଥିବେ। ପବିତ୍ର ଆତ୍ମା ସେଇ ସ୍ଥାନରେ ବଳେଇ ବଳେଇ ନେବା କଥା ଲେଖୁଛନ୍ତି। ହେ ପ୍ରିୟ ପ୍ରଭୁ, ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କର ତୁମର ସେବାରେ, ତୁମର ମାଣ୍ଡଳିକ କାର୍ଯ୍ୟରେ। ଆମେ ଯଦି ଗୋଟିଏ ଛୋଟ ସେବାଟିଏ ମଧ୍ୟ କରୁଛୁ, ତାହା ତୁମର ପୁସ୍ତକରେ ତୁମେ ଲେଖି ରଖୁଛ ବୋଲି ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ସେପରି ବିଶ୍ୱାସ ଦିଅ ଯେପରି ମାର୍ଥା ଓ ମରିୟମଙ୍କର ବିଶ୍ୱାସ ଥିଲା। ଯଦିଚ ସମସ୍ତେ ଗୁରୁ ଗୁରୁ ବୋଲି ଡାକୁଛନ୍ତି, କିନ୍ତୁ ସେମାନେ ତୁମକୁ ପ୍ରଭୁ ବୋଲି ଡାକିଲେ। ହେ ପିତା ପରମେଶ୍ୱର, ଶିଷ୍ୟମାନେ ମଧ୍ୟ ଗୁରୁ ବୋଲି ସମ୍ବୋଧନ କରୁଥିଲେ, ଅନ୍ୟମାନେ ମଧ୍ୟ ଗୁରୁ ବୋଲି ସମ୍ବୋଧନ କରୁଥିଲେ। ଫାରୁସି ସାଦୁକୀମାନେ ସେଦିନ ତାଙ୍କୁ କେତେ ନିନ୍ଦା କଥା, ମନ୍ଦ କଥା କହିକିରି କପଟି, ଭୂତାତ୍ମା, ଶୟତାନର ଦୂତ ବୋଲି କହିଲେ ପ୍ରଭୁ। କିନ୍ତୁ ମାର୍ଥା ମରିୟମ ତୁମକୁ ପ୍ରଭୁ ବୋଲି ଡାକିଥିଲେ, ପ୍ରଭୁ ବୋଲି ଚିହ୍ନିଥିଲେ। ହେ ପିତା ପରମେଶ୍ୱର, ଆଜି ଆମମାନଙ୍କୁ ସେପରି ସେ ଦୁଇ ଭଉଣୀଙ୍କର ଆତ୍ମା ଆମମାନଙ୍କୁ ଦିଅ ପ୍ରଭୁ। ସେହିପରି ହୃଦୟ ମନ ପ୍ରଭୁଙ୍କ ଲୋକଙ୍କୁ ଚିହ୍ନିବାର ମନ ପ୍ରଭୁ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ତୁମ ଦାସଙ୍କୁ ଆହୁରି ଏହି 75 ବର୍ଷ ବୟସରେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଭୁ ଥକି ନ ଯାଇ ତୁମର ସେବା କରିବା ପାଇଁ ତୁମେ ସୁଯୋଗ ଦେଉଅଛ। ଘଣ୍ଟା ଘଣ୍ଟା ବସି, ହଜାର ହଜାର ଘଣ୍ଟା ବସି ପ୍ରଭୁ ପ୍ରକାଶିତ ପୁସ୍ତକକୁ ଲେଖିବା ପାଇଁ, ତାର ବ୍ୟାଖ୍ୟା କରିବା ପାଇଁ, ପ୍ରଭୁ ତାର ଟିପ୍ପଣୀ ସବୁ ଲେଖିବା ପାଇଁ, ପ୍ରଭୁ ତାର କମେଣ୍ଟ୍ରିକୁ ଲେଖିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରୁଛ, ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ଏତେବେଳେ ହେ ପ୍ରେମମୟ ପ୍ରଭୁ, ମଣ୍ଡଳୀର ପାଳକ ପ୍ରଭୁ ଲିମା ଭାଇଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେତେ ଭାଇ ଭଉଣୀ ସବୁ ଆସିଛନ୍ତି ଆଜି, ପ୍ରତ୍ୟେକଙ୍କୁ ତୁମେ କୃପା କର। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ଭାଇ ଧୀରେନ ବିଶ୍ଵ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବହୁଳ ରୂପରେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ପିଲାମାନେ କଟକ ମଣ୍ଡଳୀରେ ଡୁବନ ନେଇ ସେମାନେ ସଭ୍ୟା ଭାବରେ ଅଛନ୍ତି। ସେ ଦୁଇଟା ଛୁଆକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କର ତାଙ୍କର ପାଠପଢ଼ାରେ। ସେହିପରି ପ୍ରଭୁ ଆମମାନଙ୍କର ପ୍ରିୟ ଭାଇ ରେଭରେଣ୍ଡ ରାଜଦୀପ ସାମଲ ପ୍ରଭୁ ଆଜି ଯେଉଁପରି ଭାବରେ ଗୀତ, ସ୍ତୁତି, ପ୍ରଶଂସା ଦ୍ୱାରା ଆମମାନଙ୍କୁ ଏକ ଆତ୍ମିକ ପରିବେଶକୁ କଢ଼େଇ ନେଲେ, ସେଥିପାଇଁ ଆମମାନେ ଧନ୍ୟବାଦ ଦେଉଛୁ। ତୁମର ଯୁବା ଦାସଙ୍କୁ ଆହୁରି ଆହୁରି ତୁମର ଗୌରବ ନିମନ୍ତେ ବ୍ୟବହାର କର। ପ୍ରତ୍ୟେକଙ୍କ ନିମନ୍ତେ ମଣ୍ଡଳୀର ସମ୍ପାଦକ, ମଣ୍ଡଳୀର କୋଷାଧ୍ୟକ୍ଷ, ମଣ୍ଡଳୀର ଡିକନମାନଙ୍କୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପରିବାରକୁ ତୁମ ପବିତ୍ର ପାଦ ତଳେ ରଖି ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ପ୍ରତ୍ୟେକଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର।